ତ hello dear students, welcome to our channel school. ତ ପିଲାମାନେ, କାଲି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଆମର ଏକ୍ଜାମ୍ କରାଯିବ। କେଉଁ ଏକ୍ଜାମ୍ କରାଯିବ ନା ଫିଜିକ୍ସ ର ଆମର ଚାପ୍ଟର 2 ଯେଉଁଟା ସ୍କାଲାର ଆଣ୍ଡ ଭେକ୍ଟର ଅଛି, ତାର ପିଲେ କାଲି ଏକ୍ଜାମ୍ କରାଯିବ। ସ୍କାଲାର ଆଣ୍ଡ ଭେକ୍ଟର ଯେଉଁଟା ଅଛି ଆମର, କାଲି ତାର ଏକ୍ଜାମ୍ କରାଯିବ। ତ ସେଥିପାଇଁ ପିଲେ, ଏକ୍ଜାମ୍ରେ କେତେଟା ସର୍ଟ କୋଶ୍ଚିନ୍ ପଡ଼ିବ, କେତେ କୋଶ୍ଚିନ୍ ଆସିବ ମୁଁ କହିଦେଉଛି। ଟୋଟାଲ୍ 40 ମାର୍କର ଏକ୍ଜାମ୍ ହେବ। 40 ମାର୍କରୁ 2ଟା 5 ମାର୍କର ପଡ଼ିବ, 2ଟା 5 ମାର୍କ କୋଶ୍ଚିନ୍। ତାହେଲେ 10 ମାର୍କ ପଳେଇଲା, ଆଉ ରହିଲା 30। 30ରୁ ଆମର 2 ମାର୍କର କୋଶ୍ଚିନ୍ ହେଉଛି 5ଟା ଆସିବ, ମାନେ 10 ମାର୍କ ଗଲା ହାରି, 20 ମାର୍କ ପଳେଇଲା। ଆଉ 20 ମାର୍କରୁ 3 ମାର୍କର କୋଶ୍ଚିନ୍ 3ଟା ଆସିବ, 1 ମାର୍କ କୋଶ୍ଚିନ୍ ଆସିବ ହେଉଛି ଏଇଟା। ପିଲେ, ଏଇଟା ଟିକେ ଚେଞ୍ଜ କରିଦେବା, ଏଇଟା କରିଦେବା। ଏଇଟା ହେଉଛି 5 2 ମାର୍କ କୋଶ୍ଚିନ୍ ହେଲା, 2 ମାର୍କ କୋଶ୍ଚିନ୍। ତ 3ଟା 3 ମାର୍କ କୋଶ୍ଚିନ୍ ଆସିବ ଆଉ 1 ମାର୍କ କୋଶ୍ଚିନ୍ 11ଟା ଆସିବ। ତ ଟୋଟାଲ୍ ଆମର ହେଉଛି 40 ମାର୍କର ଏକ୍ଜାମ୍ କାଲି ହେବ। କାଲି ପିଲେ ଏକ୍ଜାମ୍ କୋଶ୍ଚିନ୍ ଯେଉଁ ସେଣ୍ଡ ହେବ, 3 PMରେ ପିଲେ ସେଣ୍ଡ ହେବ। ବାକି ଯଦି କାହାର କୋଚିଂ କ୍ଲାସ୍ ଥିବ, ସେମାନେ ସବୁ ଜଏନ୍ କରିବେ, ମାନେ ଏକ୍ଜାମ୍ ପଛରେ ଦେଇକି ବା ଏକ୍ଜାମ୍ ତୁମର କୋଚିଂ ସରିଲା ପରେ ତୁମେ ଏକ୍ଜାମ୍ ଦେଇକି ଆନ୍ସର୍ ସେଣ୍ଡ କରିବ। ବାହାରିଲା ପରେ ଏ ଖାତା ପିଲେ ଦେଖାଇକି ଆର ଗୋଟେ ଟପ୍ 10 ରେଜଲ୍ଟ ବାହାରିବ। ଟପ୍ 10 ଯେଉଁମାନେ ରେଜଲ୍ଟ କରିବେ, ତ ସେଇଟା ବାହାରିବ। ଟପ୍ 10 ଏଇଥିପାଇଁ ବାହାରିବ ଯେହେତୁ କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ବଢ଼ିବ, ତ ଟପ୍ 10 ଯେମିତି ହେଲେ ବାହାରିବ। ତ ତାରି ପାଇଁ ମୁଁ କେତେ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍ ଆଣିଛି। ଏ ସିଲେକ୍ସନ୍ କୋଶ୍ଚିନ୍ ଭିତରେ ପ୍ରଥମେ ମେମୋରାବିଲିଆ ହେଲା। ଏଥିରେ କେତେ ଗୁଡ଼ାଏ କୋଶ୍ଚିନ୍ ଅଛି, ମାନେ ସର୍ଟ କୋଶ୍ଚିନ୍ ଟାଇପ୍ର ଏଠି। ତାପରେ ମିସଲାନିୟସ୍ କୋଶ୍ଚିନ୍ କେତେ ଗୁଡ଼ାଏ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ା ପରୀକ୍ଷାରେ ଆସିଲା ଭଳିଆ ଚାନ୍ସ ଅଛି, ତୁମେ ଏଇଟା ଚେକ୍ କରିପାରିବ। ତାପରେ ଏଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଗୁଡ଼ାଏ ଅଛି, କେତେ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ମଲ୍ଟିପୁଲ୍ ଚଏସ୍ ଅଛି, ତାର ଆନ୍ସର୍ ଦିଆହେଇଛି। ତୁମେ ଏହାର PDF collection କରିପାରିବ, କିମ୍ବା ତୁମେ ଯଦି KP କଲ୍ୟାଣୀ ପବ୍ଲିସର ବୁକ୍ ଅଛି ପାଖରେ, ତା ଦେହରେ ମଧ୍ୟ ତୁମେ ଦେଖିପାରିବ। ତ ଏଇ କୋଶ୍ଚିନ୍ ଗଲା। ତା ସହିତ 2 ମାର୍କ କୋଶ୍ଚିନ୍ ଏତକ ପିଲେ, 2 ମାର୍କ କୋଶ୍ଚିନ୍ ଦିଆଯାଇଛି, 2 ମାର୍କ କୋଶ୍ଚିନ୍ ଏତକ। ତାପରେ 3 ମାର୍କ କୋଶ୍ଚିନ୍ ଦିଆଯାଇଛି ଏତକ, 3 ମାର୍କ କୋଶ୍ଚିନ୍। ତାପରେ ଆମର ହେଉଛି ଏଇଟା ହେଉଛି କନସେପ୍ଟ ପାଠଟା ଦିଆଯାଇଛି, ଏଇ ଯେଉଁ ପାଠଟା। ତାପରେ ଟେକ୍ସଟ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ସବୁ କରିକି ତୁମେମାନେ ପ୍ରାକ୍ଟିସ୍ କରିବ। ଏଠି ପିଲେ କିଛି ପ୍ରୋବ୍ଲେମ୍ ଦିଆଯାଇଛି, କିଛି ପ୍ରୋବ୍ଲେମ୍ ଦିଆଯାଇଛି। ତା ସହିତ କିଛି ଲଙ୍ଗ କୋଶ୍ଚିନ୍ ଯେମିତି ଦେଇଛି, what is scalar and vector quantity, explain the concept of equal vector, negative vector, collinear vector along with example. ଏଗୁଡ଼ା ପିଲେ ଲଙ୍ଗ କୋଶ୍ଚିନ୍। ଟ୍ରାଙ୍ଗେଲ୍ ଲ ହେଉଛି most important long question, describe triangle of vector addition. ଆଉ ଗୋଟେ କୋଶ୍ଚିନ୍ ଅଛି parallelogram law of vector addition, law of vector addition ଏଇଟା ପିଲେ ଅଛି। ତାକୁ ଛାଡ଼ିଦେଲେ ଆମର ଏଠି ମଧ୍ୟ ଦେଇଛି ଟୁ ଭେକ୍ଟର, ଏଠି କେତେ ଗୁଡ଼ାଏ କୋଶ୍ଚିନ୍ ଅଛି। ତାପରେ 4 mark most important question ହେଉଛି ଟ୍ରାଙ୍ଗେଲର ଭେକ୍ଟର, ମାନେ ଆମର ପାରାଲିଓଗ୍ରାମ। ବାକି ଛାଡ଼ିଦେଲେ ଏଠି ଦେଇଛି what is dot product of two vector, illustrate ଗୋଟେ ଏକ୍ଜାମ୍ପଲ୍। ତାର ଏଇଟା ଗୋଟେ ପ୍ରୁଭ୍ କରିବାକୁ ଦେଇଛି। 5, 6, 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏଠି ପିଲେ ଦେଇଛି ହେଲା। ତ ଏଇ କୋଶ୍ଚିନ୍ ଗୁଡ଼ାକ ପିଲେ ତୁମେ ଟିକେ ପ୍ରାକ୍ଟିସ୍ କରିଦେଇଥିବ, ଏଇଟା ହେବ। ତା ସହିତ ତୁମେ ହେଉଛି ବ୍ୟୁରୋ ବୁକ୍ଟାକୁ ଦେଖିଥିବ, ବ୍ୟୁରୋ ବୁକ୍ ମଧ୍ୟ ଦେଖିଥିବ, ତା ଦେହରୁ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ HSC Verma book ମଧ୍ୟ ଦେଖିଥିବ। ଖାଲି ପ୍ରୋବ୍ଲେମ୍, ଲଙ୍ଗ କୋଶ୍ଚିନ୍ ନାହିଁ, କେବଳ ମାନେ 1 ମାର୍କ ପ୍ରୋବ୍ଲେମ୍ ଦେଖିଥିବ, ତା ଦେହରୁ ମଧ୍ୟ କୋଶ୍ଚିନ୍ ପଡ଼ିବ। ତ ଟୋଟାଲ୍ ଉପରେ କହିଲେ ଗୋଟେ ପୁରା କନସେପ୍ଟ କ୍ଲିୟର୍ ହେଲା ଭଳିକା ଭଲକି ପଢ଼ିଥିବ, ଯେମିତିକି ତୁମେ ଏକ୍ଜାମ୍ ଫେସ୍ କରିପାରିବ। ତ ଏକ୍ଜାମ୍ ଦେବା ପାଇଁ କ'ଣ କରିବ ପିଲାମାନେ? ଏକ୍ଜାମ୍ ଦେବା ପାଇଁ ତୁମେମାନେ join our Zoom class with WhatsApp group ହେଲା। ତ ନମ୍ବର ମୋତେ କଲ୍ କରିପାରିବ if you are interested for giving exam. ଏଇ ଯେଉଁ 93149401 ନମ୍ବରରେ ତୁମେ କଲ୍ କରିକି ଡିଟେଲ୍ ଜାଣିପାରିବ କେମିତି କ'ଣ ହେବ। ଯଦି ତୁମେ ଜୁମ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତାହେଲେ ଜୁମ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ, ଯେଉଁଟା ହେଉଛି +2 ସାଇନ୍ସ ପିଲାମାନଙ୍କ ପାଇଁ ପଢ଼ାଯାଉଛି। So thank you, thank you very much.